ବାଲିଯାତ୍ରାରେ ମହାବିଭ୍ରାଟ, ୬୦ ଫୁଟ ଉପରେ ଝୁଲି ରହିଲା ୮ ଜୀବନ। ଉପରେ ଅଟକିଗଲା ଟାୱାର ଦୋଳି, ୩ ଘଣ୍ଟା ଲାଗି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମଦ ପିଇ ମେସିନ୍ ଚଳାଉଥିଲା ଅପରେଟର, ପୋଡ଼ିଗଲା ଦୋଳି ମୋଟର। ମୃତ୍ୟୁକୁ ପାଖରୁ ଦେଖି ଫେରିଲେ ଜଣେ ମହିଳା, ୨ ନାବାଳକଙ୍କ ସହ ୮ ଜଣ। ବାଲିଯାତ୍ରା ଏକ ବିରାଟ ବିଭୀଷିକାରୁ ଅଳ୍ପକେ ରକ୍ଷା ପାଇଛି। ଟାୱାର ଦୋଳିରେ ବସି ବାଲିଯାତ୍ରା ମଜା ନେଉଥିବା ୮ ଜଣ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଉପରକୁ ଉଠି ଦୋଳିଟି ଅଟକି ଯିବାରୁ ପ୍ରାୟ ୩ ଘଣ୍ଟା କାଳ ୬୦ ଫୁଟ ଉପରେ ଝୁଲି ରହିଥିଲେ ୮ ଜଣ। ଅଗ୍ନିଶମ କର୍ମଚାରୀ ସ୍କାଇଲିଫ୍ଟ ମେସିନ୍ ଜରିଆରେ ୩ ଘଣ୍ଟା କାଳ ଲାଗି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପରେ ଟଳିଛି ବଡ଼ ଅଘଟଣ। ବୁଧବାର ରାତି ପ୍ରାୟ ୧୦:୩୦। ବାଲିଯାତ୍ରା ସରିବାକୁ ଆଉ ଦିନଟିଏ ବାକି ଥିବାରୁ ପୁରା ପଡ଼ିଆ ଖଚାଖଚ ଭିଡ଼। ବୁଲାବୁଲି, ଖିଆପିଆ, ଦୋଳି ମଉଜରେ ବ୍ୟସ୍ତ ଥାଆନ୍ତି ଲୋକେ। ଏତିକି ବେଳେ ଘଟିଲା ଗୋଟେ ବଡ଼ ଅଘଟଣ। ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ଟାୱାର ଦୋଳି ଚାଲୁ ଚାଲୁ ହଠାତ୍ ଅଟକିଗଲା। ଦୋଳିର ଦୁଇ ପାଖରେ ୪ ଜଣ ଲେଖାଏଁ ମୋଟ ୮ ଜଣ ବସିଥିବା ବେଳେ ସମସ୍ତେ ପ୍ରାୟ ୬୦ ଫୁଟ ଉପରେ ଝୁଲି ରହିଲେ। ଦୋଳି ଚଳାଉଥିବା ମୋଟର ପୋଡ଼ିଯିବାରୁ ଆଉ ତଳକୁ ଖସିନଥିଲା ଟାୱାର ଦୋଳି। ଆଉ କିଛି ଉପାୟ ନ ପାଇ ଅଗ୍ନିଶମ ଟିମ୍ ସ୍କାଇଲିଫ୍ଟ ଗାଡ଼ି ମଗାଇ ଅତି ସତର୍କତାର ସହ ପ୍ରାୟ ୩ ଘଣ୍ଟା ପରିଶ୍ରମ କରି ସମସ୍ତ ୮ ଜଣଙ୍କୁ ଉଦ୍ଧାର କରିଥିଲେ। ଦୋଳିରେ ଥିବା ଜଣେ ମହିଳା, ୨ ଜଣ ନାବାଳକ ଏବଂ ୫ ଜଣ ଯୁବକଙ୍କୁ ଜଣକ ପରେ ଜଣେ କରି ଉଦ୍ଧାର କରାଯାଇଥିଲା। ରାତି ୨ଟାରେ ସରିଥିଲା ଉଦ୍ଧାର କାର୍ଯ୍ୟ।
ଭାଇ, ଆଉ କେବେ ଝୁଲାରେ ବସିବିନି, ଚାଲ ଭାଇ ଘରକୁ।
ବହୁତ ସମୟ ରହିଗଲ?
ଆଉ ଭାଇ କିଛି ନାହିଁ ଭାଇ, ଆଉ ବସିବିନି କେବେ ଝୁଲାରେ ଭାଇ। ଝୁଲା ଆମେ ଫସିଗଲୁ ଭାଇ, ଆମେ ପୁରା ମରି ଯାଇଥାନ୍ତୁ।
କେତେ ଘଣ୍ଟା ପାଖାପାଖି?
ଆଉ 2 ଘଣ୍ଟା ରହିଗଲୁ ଭାଇ ଉପରେ ଆମେ, ଆଉ ହଠାତ୍ ରହିଗଲେ ଆମେ ଭାଇ।
2 ଘଣ୍ଟା। କେମିତି ହଠାତ୍ ରହିଗଲା? ହଁ,
ଭାଇ ନା ଭାଇ, ଆର୍ ବି 8 ଆଦମୀ ଉପରେ, ଓ 8 ଜଣ ଉପରେ।
ହଠାତ୍ ରହିଗଲା। କେତେ ଜଣ ଆଉ ଟୋଟାଲ? ଟୋଟାଲ 8 ଜଣ।
ହଁ।
ଦୋଳି ବେସମେଣ୍ଟରେ ମଦ ବୋତଲ ପଡ଼ିଥିବାରୁ ମଦ ନିଶାରେ ଅପରେଟର ଭୁଲ କରିଥିବା ଅଭିଯୋଗ କରାଯାଉଛି। ତେବେ ଦୋଳିର ମୋଟର ପୋଡ଼ିଯିବାରୁ ଅଘଟଣ ହୋଇଥିବା କହିଛନ୍ତି ଦୋଳି ମାଲିକ। ବନ୍ଦ କରିବା ସମୟ ହୋଇଯାଇଥିବାରୁ ଶେଷ ରାଉଣ୍ଡ ବୁଲୁଥିଲା ଦୋଳି। ଦୋଳିର ଗୋଟିଏ ପାଖରେ ୮ ଜଣ ଓହ୍ଲାଇଲା ପରେ ଅପର ପାର୍ଶ୍ୱ ତଳକୁ ଆସିଥାନ୍ତା ଏବଂ ବାକି ୮ ଜଣ ଓହ୍ଲାଇଥାନ୍ତେ। କିନ୍ତୁ ଗୋଟିଏ ପାର୍ଶ୍ୱ ଲୋକ ଓହ୍ଲାଇବା ବେଳେ ମୋଟର ପୋଡ଼ିଗଲା ଏବଂ ଅପର ପାର୍ଶ୍ୱର ୮ ଜଣ ଉପରେ ଅଟକି ରହିଗଲେ ବୋଲି କହିଛନ୍ତି ମାଲିକ। ଦୋଳିର ଦୈନିକ ଫିଟନେସ୍ ଟେଷ୍ଟ ହୁଏ, ମୋଟର ପୋଡ଼ିଯିବାରୁ ଏଭଳି ହେଲା କହିଛନ୍ତି ମାଲିକ। ଅନ୍ୟପକ୍ଷରେ ସମ୍ପୃକ୍ତ ଦୋଳିଟିକୁ ବନ୍ଦ କରାଯାଇଛି କହିଛନ୍ତି କଟକ ଜିଲ୍ଲାପାଳ। ବିଶେଷ କିଛି ହୋଇନି, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ମଟରଟା ଗୋଟେ ଜଳିଗଲା, ଜଳିଗଲା ପରେ ଅଟକିଗଲା।
ହଁ,
ତ ସେଇ ଯେ ମଟରଟା ଲଗେଇଲା ବେଳକୁ 3-4 ଘଣ୍ଟା ଲାଗିଥିବ, ସେଇ ଯୋଗୁଁ ଫାୟାର ବ୍ରିଗେଡ଼ ଡକା ହେଲା।
କେମିତି ଜଳିଗଲା ମଟର?
ଭୋଲ୍ଟେଜ୍ ଅପ୍ ଆଣ୍ଡ ଡାଉନ୍ରୁ କ'ଣ ଲାଇଟ୍ ଇଏରୁ ପ୍ରୋବ୍ଲେମ୍ରୁ ହେଇଯାଇଛି। ଆଉ
ଏଠି ଭୋଲ୍ଟେଜ ଅପ୍ ଆଣ୍ଡ ଡାଉନ୍ ଥିଲା ଆଜି?
ସେ ମାନେ
ହଁ,
ଇଞ୍ଜିନ୍ର ଯେଉଁ ଲାଗିଛି ଇଞ୍ଜିନ୍, ସେ ଇଞ୍ଜିନ୍ର ଟେକ୍ନିକାଲ୍ ଇସ୍ୟୁ କ'ଣ ହେଇଛି ଆମେ ଜାଣିପାରୁନୁ। ତ ଇଞ୍ଜିନ୍ ଉପରେ ଯାହା ଇସ୍ୟୁ ହେଲା, ସେଥିରେ ମଟରଟା ଜଳିଗଲା।
ତାକୁ ଆପଣମାନେ ପ୍ରପରଲି ଯାଞ୍ଚ କରିକି ଏଇଟା ବ୍ୟବସ୍ଥା କରି।
ହଁ, ସକାଳୁ ଯାଞ୍ଚ କରିକି ବୁଲା ହେଇକି ସବୁ ଫିଟନେସ୍ ବାଲା ନେଇଥିଲେ, କିନ୍ତୁ ମଟର ଉପରେ କିଛି କହିହେବ କି?
ହଁ, ଏଇଟା ପ୍ରତିଦିନ ଯାଞ୍ଚ ହଉଛି ନା ନାଇଁ?
ଆମେ
ଯୋଉଦିନ ଇନଷ୍ଟଲ କରାଗଲା ସେଇଦିନ କେବଳ ଯାଞ୍ଚ?
ପ୍ରତିଦିନ ଗୋଟେ ଗୋଟେ ଯାଞ୍ଚ ହେଉଛି, ପ୍ରତିଦିନ ଆସିକି ଚେକ୍ ଯେଉଁ ଆସୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଡକେଇଛନ୍ତି, ଯେଉଁ ଫିଟନେସ୍ ବାଲା, ତାଙ୍କୁ ଯାଞ୍ଚ କରାଯାଉଛି।
କିଏ ଯାଞ୍ଚ କରୁଛନ୍ତି? କୋଉମାନେ ଇଞ୍ଜିନିୟର ମାନେ ଯାଞ୍ଚ କରୁଛନ୍ତି?
ହଁ, ହେଇଛି।
ଆପଣଙ୍କୁ ସାର୍ଟିଫାଏ କରିଥିଲେ ଏଇଟା? କିଛି ଇନଷ୍ଟ୍ରୁମେଣ୍ଟ ପୁରୁଣା ନାହିଁ ଆପଣଙ୍କର ନା ନାହିଁ?
ନା, ପୁରୁଣା ନାହିଁ କିଛି।
ହଁ,
ମଟରଟା ଯେତେ ଜଳିଗଲା, ସେଥିରେ ଆମେ କ'ଣ ମଟର ଭିତରେ କିଛି
ଆଉ କିଛି ବିକଳ୍ପ ବ୍ୟବସ୍ଥା ନଥିଲା ସେମାନଙ୍କୁ ଆଣିବା ପାଇଁ ତଳକୁ?
ଆଣିବା ପାଇଁ ହେଲା ବେଳକୁ କ'ଣ ମଟରଟା ଲଗେଇଲା ବେଳକୁ 3-4 ଘଣ୍ଟା ଲାଗିଥାନ୍ତା। ତ ସେଇ ହିସାବରେ ଆମେ ଫାୟାର ବ୍ରିଗେଡ଼ ଡକେଇକି କେମିତି ଜଲ୍ଦି ଉଦ୍ଧାର ହେବେ। ସେଇଟା ମଟରଟା ଯେତେବେଳେ ଫିଟିଂ କରିବା, କାଳେ ତଳକୁ ପଳେଇ ଆସିବେ, ସେଇ ଯୋଗୁଁ ତାକୁ ଖୋଲିଲା ମାନେ ସେଇଟା ରିସ୍କ ଯେ ବୁଲିଯିବ।
କିଛି ମିସ୍ହ୍ୟାପ୍ ହେଇନି, ଖାଲି ସେ ଯେଉଁ ଦୋଳି ଦୁଇ ସାଇଡ଼୍ରେ ଇଏ ହେଉଛି, ତାହାର ଦୁଇଟା ମୋଟର ରହୁଛି, ଗୋଟେ ସାଇଡ଼୍ରେ ଗୋଟେ ମୋଟର, ସେକେଣ୍ଡ ସାଇଡ଼୍ରେ ଗୋଟେ ମୋଟର। ସେ ଗୋଟେ ସାଇଡ଼୍ରେ ଯେଉଁ ଗୋଟେ ମୋଟର ଅଛି ସେଟା ମାଲ ଫଙ୍କସନ୍ ହେଇଗଲା, ସେଥିପାଇଁ ସେ ଦୋଳି ୱାନ୍ ସାଇଡ଼୍ରେ ରହିଗଲା। ଆମେ କାଢ଼ି ଦେଇଛୁ। ଆମେ ଡେଲି ମେକାନିକାଲ ଇଞ୍ଜିନିୟର ଯାଇକି ଚେକ୍ କରୁଛନ୍ତି କି ସମସ୍ତଙ୍କର ସେଫ୍ଟି ସାର୍ଟିଫିକେଟ୍ ବଗେରା ସବୁ ଅଛି କି ନାହିଁ, ତାଙ୍କ ପାଖରେ ବି ଅଛି। ବଟ୍ ଏମିତି କଥା ଯେତେବେଳେ ବହୁତ ସାରା ଇକ୍ୱିପମେଣ୍ଟ ଲାଗୁଛି ସେମିତି ହେଇପାରେ, ବଟ୍ କିଛି ମିସ୍ହ୍ୟାପ୍ ହେଇନି କି କାହାକୁ ଇଞ୍ଜୁରି ବି, ଛୋଟ ଇଞ୍ଜୁରି ବି କାହାକୁ ହେଇନି। ଆମେ ପୁଣି ଆଜି ସବୁ ଦୋଳିବାଲାଙ୍କର ଚେକ୍ କରୁଛୁ, ମେକାନିକାଲ ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ସବୁ ସମସ୍ତଙ୍କର ସେଫ୍ ଅଛି।
ସାର୍, ମଟରଟାକୁ ଚଲାଉଥିଲେ କଣ୍ଟିନ୍ୟୁସଲି 3ଟାରୁ ରାତି 10ଟା 10:30 ପର୍ଯ୍ୟନ୍ତ।
ଠିକ୍। ହୁଁ ହୁଁ।
ମଟରଟାକୁ ଚଲେଇଥିଲେ, ଯାହାଫଳରେ କି ମଟରଟି ପୋଡ଼ିଗଲା କଣ୍ଟିନ୍ୟୁ।
ସେଟା ସବୁ ସର୍ଟିଫାଇଡ୍ ଅଛି କି କେତେ କେତେ ଆୱାର ମୋଟର ଚଲାଇବା କଥା, କେତେ ଲୋଡ୍ ନେବା କଥା, ସେଇଟା ସବୁ ଇଞ୍ଜିନିୟର୍ସର କଥା। ସେଇଟା ଆମେ କହିପାରିବା ନାହିଁ ଏମିତି କି ଅଛି କି ନାହିଁ। ଯଦି ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ତ ତାଙ୍କୁ ଆମେ ମନା କରିପାରିବା ନାହିଁ। ହଁ, ବଟ୍ ସବୁ ସାର୍ଟିଫିକେଟ୍ ଥାଇକି ବି କିଛି ଛୋଟ କଥା ହେଇପାରିବ। ସୋ କାଲି ସେମିତି କିଛି କାହାକୁ ଇଞ୍ଜୁରି କି କିଛି ହେଇନି, ଉଲ୍ଟା ବହୁତ ସେଫଲି ସେ ଉପରେ ଥିଲା, ଖାଲି ସେ ତଳେ ଆସୁନଥିଲେ, ସେତିକି ଇସ୍ୟୁ ଥିଲା। ସେ ବି ଆଜି ସେ ଦୋଳିକୁ ବନ୍ଦ କରାହେଇଛି। ବଟ୍ ସେମିତି ବାକି ସମସ୍ତଙ୍କ ବି ସାର୍ଟିଫିକେସନ୍ ବଗେରା ଅଛି, ଆମେ ଡେଲି ବେସିସ୍ରେ ଚେକ୍ କରୁଛୁ।
ତାର କିଛି ଇନକ୍ୱାରି ହେବ କି, ଯେଉଁ ମଦ ବୋତଲ ଗୁଡ଼ିକ ପଡ଼ିଛି ସାର୍?
ମୁଁ ଜାଣିନି ଆଜ୍ଞା ମଦ ବଟଲକୁ ଇସ୍ୟୁ ଅଛି, ଆପଣ ପ୍ରଥମେ କହିଛନ୍ତି, ମୁଁ ଦେଖିବି ସେଟା।
ଆଜ୍ଞା।
ତେବେ ଅପରେଟର ମଦ ପିଇଥିବା ଅଭିଯୋଗ ବିଷୟରେ ଜାଣିନି ବୋଲି କହିଛନ୍ତି ଜିଲ୍ଲାପାଳ। ଅଘଟଣ ବାଲିଯାତ୍ରାର ପିଛା ଛାଡୁନି। ପ୍ରତିବର୍ଷ କିଛି ନା କିଛି ବିଭ୍ରାଟ ଘଟୁଛି। କିଛି ବର୍ଷ ତଳେ ମୌତକା କୁଆଁ ଭୁଶୁଡ଼ି ପଡ଼ିବାରୁ ଅନେକ ଦର୍ଶକ ଆହତ ହୋଇଥିଲେ। ସେହି ବର୍ଷଠାରୁ ମୌତକା କୁଆଁ ବାଲିଯାତ୍ରାରେ ବନ୍ଦ କରାଯାଇଛି। ସେମିତି 2 ବର୍ଷ ତଳେ ଏକ ରାମଦୋଳି ଭାଙ୍ଗିଯିବାରୁ କିଛି ଲୋକ ଆହତ ହୋଇଥିଲେ। ଏବେ ପୁଣି ଅଘଟଣ ଘଟିଥିବାରୁ ଜିଲ୍ଲା ପ୍ରଶାସନ କେବେ ଚେତିବ ସେ ନେଇ ଉଠିଛି ପ୍ରଶ୍ନ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।